ଓଡ଼ିଶାରେ ପୁଞ୍ଜିନିବେଶ କର, ସବୁଠୁ ଅଧିକ ସୁବିଧା ସୁଯୋଗ ମିଳିବ। ମୁମ୍ବାଇରେ ଶିଳ୍ପପତିଙ୍କୁ ଭେଟି ଏପରି ଆଶ୍ୱାସନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନଭେମ୍ବର ମାସରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଦ୍ୱିତୀୟ ସଂସ୍କରଣରେ ଯୋଗ ଦେବା ପାଇଁ ଶିଳ୍ପପତିଙ୍କୁ ଆମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଇନଭେଷ୍ଟର୍ସ ମିଟ୍ରେ ଶିଳ୍ପ ସଂସ୍ଥାର ମୁଖ୍ୟଙ୍କୁ ଭେଟିଛନ୍ତି ନବୀନ। ଚଳିତ ବର୍ଷର ଥିମ୍ ରହିଛି I M Odisha, ଅର୍ଥାତ୍ ଓଡ଼ିଶାକୁ ଶିଳ୍ପର ଏକ ବ୍ରାଣ୍ଡକୁ ପରିଣତ କରିବାକୁ ଭରପୁର ଉଦ୍ୟମ କରିଛନ୍ତି ରାଜ୍ୟ ସରକାର।
ଶିଳ୍ପପତିଙ୍କୁ ନବୀନଙ୍କ ଆହ୍ୱାନ, ଓଡ଼ିଶାରେ ପୁଞ୍ଜି ନିବେଶ କଲେ ମିଳିବ ସର୍ବାଧିକ ସୁବିଧା।
ଆସନ୍ତା ନଭେମ୍ବର ହେବାକୁ ଯାଉଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଦ୍ୱିତୀୟ ସଂସ୍କରଣ। ଆଉ ଏହାରି ଭିତରେ ଅଫିସିଆଲ ପାର୍ଟନର ସିଆଇଆଇ ଓହରିଯିବା ପରେ ଏବେ ଶିଳ୍ପପତିଙ୍କୁ ଆକୃଷ୍ଟ କରିବା ପାଇଁ ନବୀନ ପଟ୍ଟନାୟକ ନିଜେ ଏବେ ଅଣ୍ଟା ଭିଡ଼ିଛନ୍ତି। ଏହାରି ଭିତରେ ଆଜି ମୁମ୍ବାଇରେ ଶିଳ୍ପପତିଙ୍କ ସହ ଆଲୋଚନା କରିବା ସହିତ ଭୁବନେଶ୍ୱରକୁ ଆସିବା ପାଇଁ ମଧ୍ୟ ଆମନ୍ତ୍ରଣ କରିଛନ୍ତି।
The Make in Odisha Conclave during November the 11th to November the 15th this year at Bhubaneswar to showcase the manufacturing prowess of the state and the investment potential in diverse sectors. The theme of Make in Odisha Conclave 2018 is I Am Odisha, which celebrates all the successes of Odisha and the people in creating a vibrant ecosystem for business in the state.
ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ଶିଳ୍ପପତିଙ୍କୁ ସବୁଠାରୁ ବଡ଼ ଆଶ୍ୱାସନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ଓଡ଼ିଶାରେ ପୁଞ୍ଜି ନିବେଶ କରନ୍ତୁ, ରାଜ୍ୟ ସରକାର ଏପରି ସୁବିଧା ସୁଯୋଗ ଯୋଗାଇ ଦେବେ ଯାହା ଅନ୍ୟ କେଉଁଠି ମିଳିବ ନାହିଁ। ଓଡ଼ିଶାରେ ପର୍ଯ୍ୟାପ୍ତ ଉତ୍ପାଦନ ସୁବିଧା ରହିଛି ଏବଂ ପୁଞ୍ଜି ନିବେଶ ପାଇଁ ସବୁଠାରୁ ଭଲ ପରିବେଶ ଅଛି ବୋଲି ମୁମ୍ବାଇରେ ଅନୁଷ୍ଠିତ ଇନଭେଷ୍ଟର୍ସ ମିଟ୍ କାର୍ଯ୍ୟକ୍ରମରେ ଶିଳ୍ପପତିମାନଙ୍କୁ ଆଶ୍ୱାସନା ଦେଇଛନ୍ତି ନବୀନ। ମହିନ୍ଦ୍ରା ଗ୍ରୁପର ଚେୟାରମ୍ୟାନ୍ ଆନନ୍ଦ ମହିନ୍ଦ୍ରା ଓ ଫିକି ଇଣ୍ଡିଆର ଚେୟାରମ୍ୟାନ୍ ଜସପାଲ ବିନ୍ଦ୍ରାଙ୍କ ସହ ଆଲୋଚନା କରିବା ପରେ ଦ୍ୱିତୀୟ ପର୍ଯ୍ୟାୟରେ କିଛି ନିର୍ଦ୍ଦିଷ୍ଟ ଶିଳ୍ପପତିଙ୍କ ସହ ୱାନ୍ ଟୁ ୱାନ୍ ବୈଠକ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ 2018 ମେକ୍ ଇନ୍ ଓଡ଼ିଶା ପାଇଁ ୱେବସାଇଟ୍ ଲଞ୍ଚ କରାଯାଇଛି। ଚଳିତ ବର୍ଷର ଥିମ୍ ରହିଛି I am Odisha. ଓଡ଼ିଶାକୁ ଶିଳ୍ପର ଏକ ବ୍ରାଣ୍ଡ ପରିଣତ କରିବାକୁ ଭରପୁର ଉଦ୍ୟମ କରିଛନ୍ତି ରାଜ୍ୟ ସରକାର।
I Am Odisha will be a unique platform for the people to share their stories that showcase the Odisha of today and present their vision for the Odisha of the future. I extend a very warm welcome to all of you to come and experience the countless opportunities that my state offers. I assure you of an unmatched felicitation support from my government. I look forward to seeing you in Bhubaneswar at the Make in Odisha Conclave 2018.
ଓଡ଼ିଶାରେ ନିବେଶ କଲେ କି କି ଫାଇଦା ମିଳିବ ନଜର ପକାନ୍ତୁ। ନିବେଶକଙ୍କୁ ମିଳିବ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ, ଅର୍ଥାତ୍ କାରଖାନା ବସାଇବା ପାଇଁ ବିଭିନ୍ନ ଦପ୍ତରକୁ ଦୌଡ଼ିବାକୁ ପଡ଼ିବ ନାହିଁ। ଓଡ଼ିଶାରେ ରହିଛି ପାରାଦୀପ ଭଳି ବୃହତ୍ତମ ବନ୍ଦର, ଧାମରା ବନ୍ଦର ମଧ୍ୟ ରହିଛି। ଗଭୀର ଜଳ ବନ୍ଦର ସହ ପୂର୍ବ ଉପକୂଳ ଅର୍ଥନୈତିକ କରିଡର। କେନ୍ଦ୍ରାପଡ଼ା ଜିଲ୍ଲାରେ ହେବାକୁ ଯାଉଛି ପ୍ରଥମ ନଦୀଭିତ୍ତିକ ବନ୍ଦର ପ୍ରକଳ୍ପ, ଯାହା ବର୍ଷକୁ 45 ମିଲିୟନ ଟନ୍ ପଣ୍ୟ ପରିବହନ କରିପାରିବ। 2020 ସୁଦ୍ଧା ତିନୋଟି ପ୍ରମୁଖ ଷ୍ଟାର୍ଟଅପ୍ ହବ୍ ମଧ୍ୟରେ ସ୍ଥାନ ପାଇବ ଓଡ଼ିଶା। ସ୍କିଲ୍ଡ ଇନ୍ ଓଡ଼ିଶା ଅଭିଯାନକୁ ତ୍ୱରାନ୍ୱିତ କରିବାକୁ ଭୁବନେଶ୍ୱରରେ ହେଉଛି world skill centre.
It's not just India which is growing, but if you look at Bangladesh, if you look at Myanmar, if you look at Southeast Asia, so you have a number of economies which are very accessible from the state of Odisha, which is in the neighborhood and which is growing, and that is what makes the state strategically very important for anyone in the minerals and metals industry.
2016ରେ make in Odisha କନକ୍ଲେଭର ପ୍ରଥମ ସଂସ୍କରଣରେ ପ୍ରାୟ 2 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ ଆସିଥିବା ବେଳେ ଆସନ୍ତା ନଭେମ୍ବର 11ରୁ 15 ତାରିଖ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ଭୁବନେଶ୍ୱରରେ ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଦ୍ୱିତୀୟ ସଂସ୍କରଣ। Bureau report, Kanak news.